ନମସ୍କାର ବନ୍ଧୁଗଣ, ମୁଁ ସାନି ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ମୋଟିଭେସନାଲ୍ ଚ୍ୟାନେଲକୁ। ସାଙ୍ଗମାନେ, ଜୀବନରେ ଏକା ରହିବାର ଯଥାର୍ଥତା ରହିଛି, କାରଣ ଏକୁଟିଆ ସମୟରେ ହିଁ ମଣିଷ ନିଜର ବିଷୟରେ ନିଜେ ପରଖିବାକୁ ଲାଗେ ଏବଂ ସେଇ ଏକୁଟିଆପଣ ହିଁ ତାକୁ ସେହି ସମୟରେ ତା'ର ପ୍ରତିବିମ୍ବକୁ ଅନୁଭବ କରାଇବାରେ ତାକୁ ସାହାଯ୍ୟ କରିଥାଏ। ତେଣୁ ଆଜି ଆପଣମାନଙ୍କ ପାଇଁ କିଛି ଏଇଭଳିଆ କବିତା, ଯିଏକି ଆପଣମାନଙ୍କୁ ଆପଣଙ୍କର ଜୀବନର ଶୂନ୍ୟତାର ମୂଲ୍ୟବୋଧକୁ ପରିପ୍ରକାଶ କରିବ। ଏକା ଏକା ଯେବେ ରହୁଥିବ ସଦା, ମନେ ରଖିଥିବ ଏହା, ସାଥୀହୀନ ମନ ଏକାକୀ ଜୀବନ ଭାବ ମୂଲ୍ୟବୋଧ ତାହା। ବନ୍ଧୁ ପରିଜନ ନ ରହିଲେ ନାହିଁ ମନ ନ କରିବ ଊଣା, ସଭିଙ୍କ ମେଳରେ ସଭିଙ୍କ ବୁଦ୍ଧିରେ ହୋଇଯିବ ବାଟବଣା। ଆନନ୍ଦ ମନରେ ଏକୁଟିଆ ଘରେ କାଟୁଥିବ ଦିବାନିଶି, ବୁଝିଯିବ ଯେବେ ଏ ମୋର ବଚନ ଜୀବନ ବିତାଇବ ହସି। ଆହା ଦିନେ ପଦେ କେହି କରିବେନି ସଭିଏଁ ପାଖରେ ଥିବେ, ସ୍ୱାର୍ଥ ତାଙ୍କ ଯେବେ ସରି ଆସିଯିବ ଆପେ ଆପେ ବାହୁଡ଼ିବେ। ଅଜଣା ବାଟର ପଥିକ ଯେ ଦିନେ ଆପଣାର ସାଜିଯିବ, ପର ମୁହୂର୍ତ୍ତରେ ବୁଦ୍ଧି ଆସିଗଲେ ଶତ୍ରୁ ବି ପାଲଟିଯିବ। ଏକାକୀକୁ ସାଥୀ ନ କରିବ ଯଦି ଭାବୁଥିବ ମନେ ଏହା, ଭାବି ଭାବି ଦିନେ ଆର ପାରିଯିବ କେହି ହେବେ ନାହିଁ ସାହା। କେହି କେବେ ଏଠି ରହି ନାହିଁ ସଦା, ବାନ୍ଧି ରଖ ଗଣ୍ଠିଲିରେ, ଏକା ଆସିଅଛୁ ଏକା ଯିବୁ ତୁହି ପୁଣ୍ୟକୁ ଧରି ସାଥିରେ। ଆଶା ମୋର ସମସ୍ତଙ୍କୁ ଆପଣମାନଙ୍କୁ ଏଇ କବିତା ଟିକେ ମନ ଛୁଇଁଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି, ଧନ୍ୟବାଦ। ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।